ଆମେ ସେଠୁ ହଟିବୁ ନାହିଁ, ପ୍ରକଳ୍ପକୁ ହଟେଇବୁ। ହଟିଛି ପୋସ୍କୋ, ହଟିଛି ବାଲିଆପାଳ, ହଟିଛି ନନ୍ଦୀଗ୍ରାମ, ହଟିବ କନିକାରୁ, ଆଳିରୁ ଇଏ ପ୍ରକଳ୍ପ, ମେଗା ପ୍ରକଳ୍ପ।
କେନ୍ଦ୍ରାପଡ଼ା ପୁଲିସ ପ୍ରଶାସନ ଗିରଫ କରି ନେଇଥିବା ଖରସ୍ରୋତା ସଂଗ୍ରାମ ସମିତିର ସମସ୍ତ କର୍ମକର୍ତ୍ତାଙ୍କୁ ଛାଡ଼ିବା ପରେ ସେହି ଆନ୍ଦୋଳନ ଏବେ ନୂଆ ମୋଡ଼ ନେବାକୁ ଯାଉଛି।
ଆସନ୍ତାକାଲିଠାରୁ ଆମର ମହାସଂଗ୍ରାମ ଆରମ୍ଭ ହେବ। ସାଧାରଣ ସଂଗ୍ରାମ ନୁହେଁ, ମହାସଂଗ୍ରାମ ହେବ। ଯେ ପର୍ଯ୍ୟନ୍ତ ଖରସ୍ରୋତାରେ ପ୍ରକଳ୍ପ କାର୍ଯ୍ୟ ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ଆମ ଆଖିରେ ନିଦ ଆସିବ ନାହିଁ। ଆଳିକନିକାବାସୀଙ୍କ ଜନଗଣଙ୍କର ଆଖିରେ ନିଦ ଆସିବ ନାହିଁ। ତେଣୁ ଆମେ କ'ଣ କରିବୁ, କି ପ୍ରକାର କାର୍ଯ୍ୟକ୍ରମ ନେବୁ, ସେଟା ସେଠି ପହଞ୍ଚିଲେ ଆମେ ତାହା କରିବୁ। ଆମେ କୌଣସି ପ୍ରକାର ତା ଆଗରୁ ପ୍ରକାଶ ଭାବରେ ବା ଆପଣମାନଙ୍କୁ ଗଣମାଧ୍ୟମକୁ ପ୍ରକାଶ କରିପାରିବୁ ନାହିଁ, କାରଣ ଆମର ଶତ୍ରୁପକ୍ଷ ଖୁବ୍ ଜୋରଦାର। ଯେହେତୁ ଶାସକ ଦଳ ଏଠି ଖୋଲାମଖୋଲା ଭାବରେ ଆମକୁ ବିରୋଧ କରୁଛି, ଜନଗଣଙ୍କର ସ୍ୱାର୍ଥକୁ ବିରୋଧ କରୁଛି, ତେଣୁ ଆମେ ସେଟାକୁ ଗୁପ୍ତ ଭାବରେ ସେଇଠି ପହଞ୍ଚିବୁ, ଆମ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଯାହାକି ରାଜକନିକାର ଭରିଗଦାଠାରେ ଖରସ୍ରୋତା ନଦୀରେ ଆରମ୍ଭ ହୋଇଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ଆସନ୍ତାକାଲିଠାରୁ ସଂଗ୍ରାମ ସମିତି ଏହାର ଜୋରଦାର ବିରୋଧ କରିବ। ତେଣୁ ଏହାକୁ ନେଇ ଆଜି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ରାଜକନିକାଠାରେ କର୍ମକର୍ତ୍ତାମାନଙ୍କୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଆଳି ଓ ରାଜକନିକା ଅଞ୍ଚଳର ଲୋକଙ୍କ ସମସ୍ୟାକୁ ଆଖି ଆଗରେ ରଖି ପ୍ରକଳ୍ପ କାର୍ଯ୍ୟ ବନ୍ଦ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସମିତିର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ବ୍ୟାପକ ପୋଲିସ କ'ଣ ହେବ? ଆପଣମାନେ ଜାଣିନାହାନ୍ତି ଯେ 100 ବର୍ଷ ପରେ ଇତିହାସର ପୁନରାବୃତ୍ତି ହେଉଛି ଆଳିକନିକା ମାଟିରେ। 100 ବର୍ଷ ତଳେ 1922 ମସିହାରେ ପ୍ରଜା ଆନ୍ଦୋଳନ ହେଇଥିଲା। ତତ୍କାଳୀନ SP Shrikrishna Mohapatra ହଜାର ହଜାର ସଂଖ୍ୟାରେ ଫୋର୍ସ ଆଣିକି ଏଠି ଗାଦି କରିଥିଲେ, ଗଦେଇଥିଲେ। କେଉଁଠି? କନିକା ମାଟିରେ ହେଲା। ସେଠି ଫାୟାରିଂ ହେଲା, ଗୁଳିକାଣ୍ଡ ଘଟିଲା। ବାସୁ ସେଠି, ବିଶୁନି ମଡ଼ୁଆଳ ଭଳିଆ ସାଧାରଣ ଲୋକେ ଆଗକୁ ଡେଇଁଲେ ଗୁଳି ଆଗକୁ ଏବଂ ଶହୀଦ ହେଲେ। ତା ସେ ଇତିହାସର ପୁନରାବୃତ୍ତି ହେଇଛି। 74 ବର୍ଷର ସ୍ୱାଧୀନତା ପରେ ଅତି ନିର୍ଲଜ ଭାବରେ ଏ ରାଜ୍ୟ ସରକାର ଆଳିକନିକା ମାଟିରେ ହଜାର ହଜାର ସଂଖ୍ୟାରେ ପୋଲିସ ଫୌଜ ଲଗେଇ ଯେଉଁ ଡରେଇବାକୁ ଚାହୁଁଛି, ତାର ପ୍ରତିଫଳଟା ଖୁବ୍ ଶୀଘ୍ର ସରକାର ପାଇବେ। ସରକାରଙ୍କ ଆଖିରୁ ଆମେ ନିଦ ହଜେଇ ଦେବୁ। ପାଇଁ ପିଠି ଦେଖେଇବୁ ଲାଠି ପାଇଁ କୌଣସି ପରିସ୍ଥିତିରେ ଆମେ ସେଠୁ ହଟିବୁ ନାହିଁ। ପ୍ରକଳ୍ପକୁ ହଟେଇବୁ। ହଟିଛି ପୋସ୍କୋ, ହଟିଛି ବାଲିଆପାଳ, ହଟିଛି ନନ୍ଦୀଗ୍ରାମ, ହଟିବ କନିକାରୁ, ଆଳିରୁ ଇଏ ପ୍ରକଳ୍ପ, ମେଗା ପ୍ରକଳ୍ପ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ନିରୁପମା ରାଉତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।